22/7/2023 ଓ 23/7/2023 ତାରିଖରେ ପୁରୀ ଜିଲ୍ଲାସ୍ତରୀୟ ଦ୍ୱିତୀୟ ଯୋଗାସନ ସ୍ପୋର୍ଟସ ଆସୋସିଏସନ ପ୍ରତିଯୋଗିତା ଝାଡ଼େଶ୍ୱରୀ କ୍ଲବ ଏବଂ ଶ୍ରୀମା ଯୋଗ ମନ୍ଦିରର ମିଳିତ ଆନୁକୂଲ୍ୟରେ ଉଦଯାପନ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ଅନେକ ଯୋଗ ଅନୁଷ୍ଠାନରୁ ପ୍ରାୟ 520 ଜଣ ପ୍ରତିଯୋଗୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀମାନେ ଆସନ୍ତା ମାସରେ ଥିବା ରାଜ୍ୟସ୍ତରୀୟ ଯୋଗାସନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଉଦ୍ଘାଟନୀ ଉତ୍ସବରେ ପୁରୀର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ ଦୀପ ପ୍ରଜ୍ୱଳନ କରି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଯୋଗର ଉପକାରିତା ବିଷୟରେ କୁନି କୁନି ପିଲାମାନଙ୍କୁ ବୁଝାଇଥିଲେ। ଉଦଯାପନ ଉତ୍ସବ ଦିନ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ, ଯୁବନେତା, ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରି ଉତ୍ସବକୁ ଉଦଯାପନ କରିଥିଲେ। ଏଥିରେ ମୁଖ୍ୟ ବିଚାରକ ଭାବରେ ମନୋଜ କୁମାର ମୁଖାର୍ଜୀ, ଆଲୋକ କୁମାର ସ୍ୱାଇଁ ଥିଲେ ଏବଂ ମମତା ସାହୁ, ବାସୁଦେବ ମହାପାତ୍ର, ରେକି ରାୟ, ଜମ୍ବେଶ୍ୱର ଖୁଣ୍ଟିଆ, ପ୍ରଭାତ ସାହୁ, ପ୍ରଦୀପ ପଲାଇ, ପ୍ରଦୀପ ଦଳାଇ, ରଞ୍ଜନ ପାତ୍ର ଓ ଲଲାଟ କିଶୋର ମଲ୍ଲିକ, ପ୍ରକାଶ ଗୋଛି, ଅଜିତ କୁମାର ନାୟକ ଇତ୍ୟାଦି ବିଚାରକ ଭାବରେ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାର ମୁଖ୍ୟ ନିର୍ଦ୍ଦେଶିକା ଶ୍ରୀମତୀ ମଧୁଛନ୍ଦା ସ୍ୱାଇଁ ପ୍ରତିଯୋଗିତାକୁ ଅତି ସୁଚାରୁ ରୂପେ ପରିଚାଳନା କରିଥିଲେ ଏବଂ ସଂଯୋଜକ ପ୍ରକାଶ କୁମାର ଗୋଛି ସହଯୋଗ କରିଥିଲେ। ନିଖିଳ କୁମାର ଦଳାଇ ସଭାକୁ ଅତି ଉତ୍ତମ ରୂପେ ପରିଚାଳନା କରିଥିଲେ। ଶେଷରେ ସଞ୍ଜୟ କୁମାର ମିଶ୍ର ସଭାରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାକୁ ସଙ୍ଗ କରିଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।